ବାବୁସାନଙ୍କ ଜନ୍ମଦିନ ଧମାକା, ନୂଆ ସିନେମାର ଶୀର୍ଷକ ଘୋଷଣା। ବାବୁସାନଙ୍କ ଜନ୍ମଦିନରେ ଦର୍ଶକଙ୍କୁ ଭେଟି ନୂଆ ସିନେମା ସୋନକ। ଓଡ଼ିଆ ଚଳଚ୍ଚିତ୍ରର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଜନ୍ମଦିନ ଅବସରରେ ନୂଆ ଚଳଚ୍ଚିତ୍ରର ଶୀର୍ଷକ ଘୋଷଣା ହୋଇଯାଇଛି। ବାବୁସାନଙ୍କ ଅସଂଖ୍ୟ ପ୍ରଶଂସକ, ଓଡ଼ିଆ ଚଳଚ୍ଚିତ୍ର ଜଗତର ବହୁ ନିର୍ମାତା, ନିର୍ଦ୍ଦେଶକ, କଳାକାର ଓ ଟେକ୍ନିସିଆନ୍ ଓ ଶୁଭେଚ୍ଛୁମାନେ ଯୋଗଦେଇ ତାଙ୍କୁ ଜନ୍ମଦିନର ଅଭିନନ୍ଦନ ଜଣାଇଥିଲେ। ଫାୟାର ଷ୍ଟେସନ ଛକ ନିକଟସ୍ଥ ଆଦିଲକ୍ଷ୍ମୀ କନଭେନସନଠାରେ ପ୍ରଯୋଜନା ସଂସ୍ଥା ଗୁର୍ଭି ମିଡିଆ ପକ୍ଷରୁ ବାବୁସାନଙ୍କ ଜନ୍ମଦିନ ବଡ଼ ଧୁମଧାମରେ ପାଳନ କରାଯାଇଛି। ଏହି ଅବସରରେ ତାଙ୍କର ଆଗାମୀ ଚଳଚ୍ଚିତ୍ରର ଶୀର୍ଷକ ଘୋଷଣା ହୋଇଯାଇଛି। ଦଶହରାରେ ମୁକ୍ତିଲାଭ କରିବାକୁ ଥିବା ଏହି ଚଳଚ୍ଚିତ୍ରର ଶୀର୍ଷକ ରହିଛି ସୋନକ। ସରଗମ ତ୍ରିପାଠୀଙ୍କ ପ୍ରଯୋଜିତ ତଥା ଶିଶିର କୁମାର ସାହୁ ଓ ପିନାକୀ ସିଂଙ୍କ ନିର୍ଦ୍ଦେଶିତ ସୋନକ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଗୌରବ ଆନନ୍ଦ। କାର୍ଯ୍ୟକାରୀ ପ୍ରଯୋଜକ ଅଛନ୍ତି ବିଭୂତିଭୂଷଣ ମହାପାତ୍ର। ସିନେମାଟୋଗ୍ରାଫର ଅଛନ୍ତି ବିଭୂତି ଭୂଷଣ ବିଶ୍ୱାଳ। ଚିତ୍ରନାଟ୍ୟ ଲେଖିଛନ୍ତି ଅମିତ କୁମାର ଦାସ ଓ ଅନିଲ ବାରିକ ଲେଖିଥିବା ବେଳେ ସଂଳାପ ରଚନା କରିଛନ୍ତି ପ୍ରଣବ ପ୍ରସନ୍ନ ରଥ। ବିଜିଏମ୍ ଦାୟିତ୍ୱରେ ଅଛନ୍ତି Jerry silver star Vincent. Sound designer ଭାବେ ଜିତାମିତ୍ର ଜେନା, ସମ୍ପାଦନାରେ ଅଛନ୍ତି ରଶ୍ମିରଞ୍ଜନ ଦାସ। କ୍ରିଏଟିଭ୍ ହେଡ୍ ଅଛନ୍ତି ପୁପୁନ ଜେନା। ଲାଇନ୍ ପ୍ରଡ୍ୟୁସର ଅଛନ୍ତି ସମ୍ବିତ ଜେନା। ନାୟକ ଭୂମିକାରେ ଆପଣଙ୍କ ପ୍ରିୟ ସୁପରଷ୍ଟାର ବାବୁସାନ ଥିବାବେଳେ ନାୟିକା ଭୂମିକାରେ ଜଣେ ନବାଗତାଙ୍କୁ ଦେଖିବାକୁ ମିଳିବ। ଅନ୍ୟାନ୍ୟ ଚରିତ୍ରରେ ଅଛନ୍ତି ଦୀପାନ୍ୱିତ ଦାସ ମହାପାତ୍ର, ରବି ମିଶ୍ର, ବବି ମିଶ୍ର, କେକେ ଚୌଧୁରୀ, ଜୟପ୍ରକାଶ ଦାସ ଓ ଭାସ୍ୱତୀ ବସୁ।
ଏକ୍ସାଇଟେଡ୍ ଅଛି ଏଇ ଫିଲ୍ମ ପାଇଁ ସ୍ପେଶାଲି, କାହିଁକିନା ଫିଲ୍ମ ଜନରର ଫିଲ୍ମ ଆଉ
ଭାଇ, ବୁମ୍ ଦେଖାଯାଉନି।
କ୍ୟାରେକ୍ଟର କେବେ ମୁଁ କରିନି।
କଣ
ଅଲଦୋ ତା ଟାଇଟଲରୁ ଆଉ ମୋସନ୍ ପୋଷ୍ଟରରୁ ଲାଗୁଥିବ ଯେ ଏଇଟା ଆକ୍ସନ୍ ଫିଲ୍ମ, କିନ୍ତୁ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ଅଛି। ଯେହେତୁ ରିଭିଲ୍ ହେଲେ ଆପଣମାନେ ଜାଣିପାରିବେ। ଆଉ ଶିଶିର ସାର୍, ପିନାକୀ ମ୍ୟାମ୍ଙ୍କ ସହ ସେମାନଙ୍କ ଫର୍ଷ୍ଟ ଫିଲ୍ମ, ବହୁତ ଇଣ୍ଟରେଷ୍ଟିଂ ଫିଲ୍ମ ଆଉ ବହୁତ ହି ଟ୍ୟାଲେଣ୍ଟେଡ୍ ଟିମ୍ ସାଙ୍ଗରେ କାମ କରିବା ପାଇଁ ଯାଉଛି, ସେଥିପାଇଁ ବହୁତ ଏକ୍ସାଇଟେଡ୍ ଅଛି।
ଟିକେ ବୁମ୍ଟା
Looking forward.
ଭାଇ, ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ଗୋଟେ ଆପଣଙ୍କର ସୁପର ହିଟ୍ ଚାଲିଛି ଫିଲ୍ମ। ତା ପୂର୍ବରୁ ବାବାନ ମଧ୍ୟ ସୁପର ହିଟ୍ ହେଇଛି। ଏ ଫିଲ୍ମକୁ ମଧ୍ୟ ଦର୍ଶକ ସେତିକି ଭଲ ପାଇବା ମିଳିବ।
ହିଟ୍ ସୁପର ହିଟ୍ ଆମ ହାତରେ ନଥାଏ। ଭଲ ସବଜେକ୍ଟ, ଭଲ କନସେପ୍ଟକୁ ନେଇକି କାମ କରିବାଟା ଭାଗ୍ୟ ଯେ ଭଲ ଟିମ୍ ମିଳୁଛି। ଅମିତ ରଣକୁ ଆଉ ଶିଶିର ସାର୍, ପିନାକୀ ମ୍ୟାମ୍ଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଇବି ଯେ ମୋତେ ଯୋଗାଇଲେ ସବଜେକ୍ଟ ପାଇଁ।
ତମ ବୁମ୍ଟା ଟିକେ।
ଆଉ ଆମ ପ୍ରଡକ୍ସନ୍ ଟିମ୍, ସରଗମ ଭାଇ, ଗୁର୍ଭି ପ୍ରଡକ୍ସନ୍କୁ ମୁଁ ବହୁତ ଧନ୍ୟବାଦ ଜଣାଇବି ସେ ଇଣ୍ଟରଭ୍ୟୁ ଭାବିଲେ କ୍ୟାରେକ୍ଟର ପାଇଁ। So looking forward.
Babushan ସବୁବେଳେ ଭଲ କଣ୍ଟେଣ୍ଟ ନେଇକି ଆସିଥାନ୍ତି। ଏ ଫିଲ୍ମ ମଧ୍ୟ ବହୁତ ବଡ଼ ବଜେଟର ଫିଲ୍ମ ହେବାକୁ ଆସୁଛି। ବାବୁସାନ କୋଉ
ଏବେ ବହୁତ ଖୁସି ଅଛୁ ଆମେ। ଆଉ କ'ଣ ପାଇଁ ନା ଗୋଟେ ଭଲ ଦିନରେ ଆମ ଟାଇଟଲ୍ ରିଲିଜ୍ କରିବୁ ବୋଲି ପ୍ରଡ୍ୟୁସର ଆମର ଯିଏ ଅଛନ୍ତି ସରଗମ ତ୍ରିପାଠୀ, ସିଏ ଡିସିସନ୍ ନେଲେ କି ନାଇଁ, ଆମେ ତା ବାର୍ଥଡେରେ ହିଁ ଆମେ ଏଇଟାକୁ ରିଲିଜ୍ କରିବା, ଟାଇଟଲ୍ ଆନାଉନ୍ସମେଣ୍ଟଟା କରିବା। ସୋ ଏଇଟା ଗୋଟେ ଟିମ୍ ୱାର୍କ ଯେହେତୁ ଆମେ ଆଶା କରୁଛୁ ସିନେମାଟି ବହୁତ ଭଲ ହେବ। ଆଉ ବାବୁଙ୍କ ପାଇଁ ତ ଆମେ ଶୁଭକାମନା ଜଣେଇବୁ କି ସେ ଏମିତି ଭଲ ସିନେମା କରନ୍ତୁ ଆଉ ମିଶିକି କରୁ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ତାଙ୍କର ଯେଉଁ ଡେଡିକେସନ୍ ରହିଆସିଛି, ସେଟା ସବୁବେଳେ ରହୁ। ଆଉ ତାଙ୍କର
ଆଜ୍ଞା, ଯେହେତୁ ପ୍ରଥମ ସିନେମା ଆପଣଙ୍କର ଏଇଟା ବାବୁସାନଙ୍କ ପ୍ରଥମ ସିନେମା।
ସହ, ହଁ, ଏଇଟା।
ବାବୁସାନ ସୁପରଷ୍ଟାର, ଯାହା ବି ଫିଲ୍ମ କରୁଛନ୍ତି ସୁପର ହିଟ୍ ବର୍ତ୍ତମାନ ଲାଗ ଲାଗ ହେଉଛି।
ବିଲକୁଲ। ବିଲକୁଲ।
ଭାବୁଛନ୍ତି ଏଇଟାକୁ ବି ଦର୍ଶକ ସେତିକି ଆକ୍ସେପ୍ଟ କରିବେ?
ହଁ, ବିଲକୁଲ, ସେଇଟା ତ କେଉଁଠି ଗୋଟେ ଅଛି ଆମ ପାଖରେ ବଣ୍ଡିଙ୍ଗଟା। ଆମେ ବହୁତ ଥର ଟ୍ରାଏ କରିଛୁ ଆଗରୁ 2020ରୁ କରିବା ପାଇଁ, କରୋନା ଫରୋନା ପାଇଁ ଫିଲ୍ମ ଆମେ କରିପାରିନଥିଲୁ, ପୋଷ୍ଟପୋନ୍ ହେଇଥିଲା ଗୁଡ଼ାଏ ସିନେମା। ଦୁଇଥର ତିନିଥର ଆମେ ଟ୍ରାଏ କରୁଛୁ ଆକ୍ଚୁଆଲି କରିବା ପାଇଁ। ତ ଫାଇନାଲି ଏଇଟା ଗୋଟେ ଏକ୍ଜିକ୍ୟୁଟ୍ କରିବାକୁ ଯାଉଛୁ। ତ ଆଶା ଅଛି ଆମର, ତାଙ୍କର ବି ସେତିକି ଫେଥ୍ ଅଛି ଆମ ଉପରେ। ଦେନ୍ ଆମ ପ୍ରଡ୍ୟୁସର ସରଗମ ତ୍ରିପାଠୀ, ତାଙ୍କର ସେ ଯେଉଁ ଆମକୁ କୋଅପରେଟ୍ କରୁଛନ୍ତି କାହାଣୀକୁ ନେଇକି, ଆଶା ଅଛି ତ ଡେଫିନେଟଲି ଲୋକଙ୍କୁ ଭଲ ଲାଗିବ ବୋଲି।
ଏତେ ହିରୋ ଅଛନ୍ତି, ବାବୁସାନ ଅଛନ୍ତି, ଅନୁଭବ ଅଛନ୍ତି, ଅରିନ୍ଦମ ଅଛନ୍ତି, ବହୁତ ହିରୋ ଅଛନ୍ତି, ବାବୁସାନ କାହିଁ ଚଏସ୍ କଲେ?
ବେସିକାଲି ଏଇ ଯେଉଁ ଫିଲ୍ମର ଯେଉଁ କ୍ୟାରେକ୍ଟର ଅଛି, ହଁ, କ୍ୟାରେକ୍ଟରକୁ ନେଇକରି ଏଜ୍ ଗ୍ରୁପ୍ ଗୋଟେ ଥାଏ, ଯେଉଁ କେଉଁ କ୍ୟାରେକ୍ଟର ପାଇଁ କେଉଁ ପର୍ଟିକୁଲାର ହେବେ, ସେଇ ହିସାବରେ ପ୍ଲାନ୍ କରିଛୁ।
କ୍ୟାରେକ୍ଟରକୁ ନେଇ ବାବୁସାନ ହେଉଛନ୍ତି ମଲ୍ଟି ଟ୍ୟାଲେଣ୍ଟେଡ୍, ତାଙ୍କ ପାଖରେ ସବୁ ପ୍ରକାର ଟ୍ୟାଲେଣ୍ଟ ଅଛି, ସବୁ ରୋଲ୍ ମାନେ ତାଙ୍କୁ, ସେଇଥିପାଇଁ ତାଙ୍କୁ ଫିଲ୍ମ ଇଏ କଲେ।
ଏକ୍ଜାକ୍ଟଲି। ରାଇଟ୍, ଆପଣ ଠିକ୍ କହିଛନ୍ତି କି ଏଇଟାରେ ଯେଉଁ ଅଛି, ତାଙ୍କ ପୂର୍ବ ସିନେମା ଯେତେ ପ୍ରକାର ଚରିତ୍ର କରିଛନ୍ତି, ମୋତେ ଲାଗୁଛି ଆମେ ଅଛୁ, ଆମେ ଯେଉଁ ଭାବିଛୁ କ୍ୟାରେକ୍ଟରଟା, ଏଇଟା ଗୋଟେ ଅଲଗା ଗୋଟେ ଜନର କ୍ୟାରେକ୍ଟରଟା ସେ ପାଇଛନ୍ତି, ମାନେ ଟୋଟାଲ୍ ଡିଫରେଣ୍ଟ କ୍ୟାରେକ୍ଟର, ଗୋଟେ ଡିଫରେଣ୍ଟ ସେଡ଼୍ର କ୍ୟାରେକ୍ଟରଟା ଅଛି।
ବଜେଟ୍ କ'ଣ କେମିତି? High budget?
High budget definitely, ତାକୁ ନେଲା ମାନେ ତ ହାଇ ବଜେଟ୍ ହିଁ ହେବ, ସେଇଟା ପ୍ରଶ୍ନଟା ଆଉ।
ଆଶା ଅଛି ଦର୍ଶକ ଯେତେବେଳେ ଫିଲ୍ମ ଦେଖିବାକୁ ଯିବେ, 200 ଟଙ୍କା 100 ଟଙ୍କା ଟିକେଟ୍ କାଟିକି ସେ ପଇସା ବାହାରି ପଡ଼ିବ ଦର୍ଶକ।
ବିଲକୁଲ, ଫୁଲ୍ଲି କମର୍ସିଆଲ ଅଛି ସିନେମାଟା, ଯେଉଁଟାକି ତାଙ୍କୁ ହିଁ ସୁଟ୍ କରିବ, ଅଦରୱାଇଜ ଆଉ କାହାକୁ ହିଁ କ୍ୟାରେକ୍ଟର ସୁଟ୍ କରିବନି।
ସବୁବେଳେ ଚକୋଲେଟ୍ ହିରୋ ଭାବେ ବାବୁସାନଙ୍କୁ ବନାଯାଏ। ଆଜି ଏଇ ସିନେମାରେ କ'ଣ ଚରିତ୍ର ରହିଛି? ସେ ଲଭ୍ରେ ରହିଛି ନା ଆକ୍ସନରେ?
ନା, ଏଇଟା ଆକ୍ସନ୍, ଏଇଟା ଡାର୍କ ସେଡ଼୍ର କ୍ୟାରେକ୍ଟରଟା। ସେ ଯଦି କହିବେ ପିନାକି ସେ ବିଷୟରେ କହିଲେ ବେଟର୍ ହେବ।
ସେଟା ଏଇଟା ଡାର୍କ ସେଡ଼୍ର କାହାଣୀ ପୁରା, ତ କ୍ୟାରେକ୍ଟରଟା ବି ପୁରା ଡାର୍କ ଆଣ୍ଡ ଯେଉଁ ଭାୟୋଲେଣ୍ଟର ରହୁଛି। ତା ସହିତ ଫ୍ୟାମିଲିକୁ କେମିତି ଗୋଟେ ହଜବେଣ୍ଡ ଗୋଟେ ୱାଇଫ୍ ପାଇଁ ଯାହା ବି ମାନେ ତାର ଗୋଟେ କଣ୍ଟ୍ରିବ୍ୟୁସନ୍ ଥାଏ କି ତାର ଗୋଟେ ଯେଉଁ ଲଭ୍ ଥାଏ କି କେୟାରିଂ ଥାଏ, ସେ ସହିତ ତାର ସହିତ ବି ଏଇସବୁ ମିକ୍ସଅପ୍ ହେଇକି କାହାଣୀଟା ହେଇଛି।
ମ୍ୟାଡ଼ାମ୍, ବର୍ତ୍ତମାନ ଫିଲ୍ମ ଦେଖିବାକୁ ଗଲେ ଓଡ଼ିଆ ଫିଲ୍ମ ଦର୍ଶକଙ୍କୁ ମୁହଁ ଫେରୁଥିବା ବେଳେ ଆପଣ ଅଣ୍ଟା ଭିଡ଼ୁଛନ୍ତି ପ୍ରଡ୍ୟୁସ୍ କରିବା ପାଇଁ ଫିଲ୍ମ।
ଆଜ୍ଞା, ଅଣ୍ଟା ଆମେ ଯେତିକି ଭିଡ଼ୁଛୁ, ତା ସହିତ ଆମର ଯେଉଁ ପ୍ରଡ୍ୟୁସର୍ ଅଛନ୍ତି ସାର୍ ସରଗମ ତ୍ରିପାଠୀ ସାର୍, ସିଏ ଆମକୁ ସେତିକି ମାନେ ଆମ ଇଣ୍ଡଷ୍ଟ୍ରିକୁ ଫେଥ୍ କରିକି ଆସିଛନ୍ତି ଆଣ୍ଡ ବାବୁକୁ ବି କାଷ୍ଟିଂରେ ଆମେ ନେଇଛେ ଆଉ ଆମକୁ ବି ସେଇ ଅପରଚୁନିଟିଟା ଦେଲେ, ତ ସେଥିପାଇଁ thank you ସେ ତାଙ୍କ ପାଇଁ। ଆଉ ଆମେ ସମସ୍ତେ ଆମ ଟିମ୍ ବି, ଯେଉଁ ଟିମ୍ ପୁରା ଟୋଟାଲ୍ କ୍ରୁ ରହିଛନ୍ତି, ସେ ବି ବହୁତ ବେଟର୍ ଟିମ୍ ଅଛନ୍ତି ଟେକ୍ନିକାଲ୍ ଆସ୍ପେକ୍ଟସରୁ। ତ ସେଥିପାଇଁ ଆମେ ବହୁତ ମାନେ ଆଶାର ଧରିକି ବସୁଛୁ ଯେ ଡେଫିନେଟଲି ମାନେ ତାଙ୍କ ଫ୍ୟାନ୍ମାନଙ୍କୁ ଆଉ ପବ୍ଲିକକୁ ବହୁତ ମାନେ ଭଲ ଲାଗିବ।
ବାବୁସାନ ବର୍ଥଡେ, ତ ବାବୁସାନଙ୍କ ବର୍ଥଡେରେ ଏଇଟା ବାବୁସାନଙ୍କ ପାଇଁ ଗିଫ୍ଟ ହେଇପାରେ?
ଡେଫିନେଟଲି, ଏଇଟା ଆମେ ସେଇଥିପାଇଁ ତ ପ୍ଲାନ୍ କରିଛୁ ତାଙ୍କ ବର୍ଥଡେ ଦିନରେ ତ।
Bureau report, Bhanjadutta news.